ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଅପ୍ରିୟ, ନିରାଟ, କଟୁ, ତିକ୍ତ ସତ୍ୟ କଥା। ସାଙ୍ଗମାନେ, ଖରାପ ଭାବିବେ ନାହିଁ, ଏହି କଥା ଶୁଣିବା ପାଇଁ ଟିକେ ଖରାପ ଏବଂ ନିହାତି ଭାବରେ ପିତା ଲାଗିବ, କିନ୍ତୁ ଆଜିର କଳିଯୁଗରେ ଏହି କଥା ହିଁ ସତ୍ୟ କଥା ଅଟେ। ଦୟାକରି ଆପଣ ଏକା ବସିକି ଧ୍ୟାନର ସହିତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଛୋଟ ଛୁଆମାନେ ଦୂରେଇ ରୁହନ୍ତୁ। ଜଣେ ମହିଳା ସେହି ପୁରୁଷକୁ ଅଧିକ ମନେ ପକାଇଥାନ୍ତି, ଯିଏ ତାଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିଛନ୍ତି ଏବଂ ନିଜ ଅପେକ୍ଷା ତାଙ୍କ ପ୍ରତି ଅଧିକ ଯତ୍ନବାନ ହୋଇଛନ୍ତି। ଜଣେ ମହିଳା ଯିଏ ଅନ୍ୟ କୌଣସି ପୁରୁଷ ସହିତ କେବେ ବି ଶାରୀରିକ ସମ୍ପର୍କ ରଖନ୍ତି ନାହିଁ, ତା'ର ଚିହ୍ନ ହେଉଛି ଯେ ଜଣେ ଅପରିଚିତ ବ୍ୟକ୍ତିଙ୍କ ନିର୍ବୋଧତାକୁ ହସିବା ପରିବର୍ତ୍ତେ ସେ ସର୍ବଦା ତୀକ୍ଷ୍ଣ ଉତ୍ତର ଦିଅନ୍ତି। ଯଦି ଗୋଟେ ଝିଅ ରାଜି ନ ହୁଏ, ତେବେ ଗୋଟେ ପୁଅ ତା ସହିତ କଥାବାର୍ତ୍ତା ମଧ୍ୟ କରିପାରିବ ନାହିଁ, ପୋଷାକ ଖୋଲିବା ବହୁତ ଦୂରର କଥା। ଯେତେବେଳେ କୌଣସି ଲୋକକୁ ଦେବା ପାଇଁ କିଛି ନଥାଏ, ଯଦି ଯେତେବେଳେ କୌଣସି ଲୋକଙ୍କ ପାଖରେ ଆପଣଙ୍କର କିଛି ନାହିଁ ଦେବା ପାଇଁ, ତେବେ ଆପଣ ତାଙ୍କୁ ଭଲ ପାଇବା ଏବଂ ସମ୍ମାନ ଦିଅନ୍ତୁ। ଏହା ହେଉଛି ସବୁଠୁ ବଡ଼ ଧନ ଅଟେ। ଏହା ଜରୁରୀ ନୁହେଁ ଯେ ପୁରୁଷର ମନୋଭାବ ସର୍ବଦା ଖରାପ। ସବୁବେଳେ ପୁରୁଷର ମନୋଭାବ ସର୍ବଦା ଖରାପ, ଏହା କେବେ ବି ନୁହେଁ। ବେଳେବେଳେ ଜଣେ ମହିଳାଙ୍କ କାର୍ଯ୍ୟ ମଧ୍ୟ ବହୁତ ଖରାପ ଆଉ ବହୁତ କଦର୍ଯ୍ୟ ମଧ୍ୟ ହୋଇଥାଏ। ଯଦି କୌଣସି ପୁରୁଷ ଆବଶ୍ୟକତା ଠାରୁ ଅଧିକ ସୁନ୍ଦର ପତ୍ନୀ ପାଇଥାନ୍ତି, ତେବେ ତାଙ୍କୁ ଚାକିରି କରିବା ସହିତ ୱାଚମ୍ୟାନ୍ ଭଳି କାମ ମଧ୍ୟ କରିବାକୁ ପଡ଼ିବ। ଯିଏ କର୍ମକୁ ବୁଝିଛନ୍ତି, ତାଙ୍କୁ ଧର୍ମକୁ ବୁଝିବା ଆବଶ୍ୟକତା ଜମା ବି ନାହିଁ। ପାପ ଶରୀର କରିନଥାଏ, ବିଚାର କରିଥାଏ ଏବଂ ଗଙ୍ଗା ଶରୀରକୁ ଧୋଇଥାଏ, ବିଚାରକୁ ନୁହେଁ। କ୍ରୋଧରେ ସେଇ ନମ୍ବରକୁ ଡିଲିଟ୍ କରିବା ଦରକାର ଯେଉଁ ନମ୍ବର ମନେ ଥିବ, ନାଇଁ ତ ପରବର୍ତ୍ତୀ ଅବସ୍ଥାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣ ଜଣେ ପୁରୁଷକୁ ପ୍ରକୃତରେ ଯେତେ ଭଲ ପାଆନ୍ତୁ ନା କାହିଁକି, ଯେତେ ବି ଭଲ ପାଆନ୍ତୁ ନା କାହିଁକି, ସେ ଥରେ ସନ୍ତୁଷ୍ଟ ହୋଇସାରିଲା ପରେ ଆପଣଙ୍କୁ ଭୁଲ ଅଭିଯୋଗ କରିବା ପରେ ଆପଣଙ୍କୁ ଛାଡ଼ି ହିଁ ଦେବ। ସବୁ ପୁରୁଷ ସମାନ ନୁହନ୍ତି, କିନ୍ତୁ କିଛିଟା ପୁରୁଷ ଏମିତି କରନ୍ତି। ସମ୍ପର୍କରେ ବଢ଼ୁଥିବା ଘୃଣାର ଗୋଟିଏ କାରଣ ହେଉଛି, ଆଜିକାଲି ଲୋକମାନେ ଅପରିଚିତ ଲୋକଙ୍କୁ ନିଜର ଭାବରେ ଗ୍ରହଣ କରିବାରେ ଲାଗିଛନ୍ତି ଏବଂ ନିଜର ଲୋକଙ୍କୁ ଅବହେଳା କରିବାରେ ପୁରା ବ୍ୟସ୍ତ ଅଛନ୍ତି। ସେଥିଲାଗି ସମ୍ପର୍କରେ ଘୃଣା, ଫାଟ ସବୁ ସୃଷ୍ଟି ହୋଇଥାଏ। କିଛି ଲୋକ ନିଜ ଶରୀର ଢାଙ୍କିବା ପାଇଁ ପୋଷାକ ମଧ୍ୟ ପାଆନ୍ତି ନାହିଁ, ଆଉ କେତେକଙ୍କ ଝରକାରେ ଉପରେ ଦେଖିବେ ଭେଲଭେଟର ପରଦା ମଧ୍ୟ ଥାଏ। ପ୍ରେମରେ ଜଣେ ମହିଳାଙ୍କ ଉପରେ କେହି ଜିତିପାରିବେ ନାହିଁ ଏବଂ ଘୃଣା ଭାବରେ ଜଣେ ମହିଳାଙ୍କୁ କେହି ପରାସ୍ତ ବି କରିପାରିବେ ନାହିଁ। ଏହା ହେଉଛି ନିରାଟ ସତ୍ୟ କଥା। ସାହସୀ ହେଉଛନ୍ତି ସେହି ମହିଳା ଯିଏ ପୁରୁଷକୁ ଜନ୍ମ ଦିଅନ୍ତି, କିନ୍ତୁ ବେଳେବେଳେ ନିଜ ପ୍ରେମକୁ ପୂରଣ କରିବା ପାଇଁ ଏବଂ ବେଳେବେଳେ ସମ୍ପର୍କକୁ ମଧ୍ୟ ବଞ୍ଚାଇବା ପାଇଁ ମୁଣ୍ଡକୁ ନୁଆଇଥାନ୍ତି। ଏହା ହେଉଛି ସତ୍ୟ କଥା। ଆଉ ନାରୀମାନେ ବହୁତ କଥାକୁ ବି ସହି ନେଇଥାନ୍ତି ମୁଣ୍ଡ ପାତିକି। ପ୍ରେମୀମାନେ ଯେଉଁମାନେ ବିଛଣାରେ ପାଦ ଚୁମ୍ବନ କରନ୍ତି, ସେମାନେ ସମସ୍ତଙ୍କ ସାମ୍ନାରେ ହାତ ଧରିବାକୁ ମଧ୍ୟ ଲାଜ କରନ୍ତି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଗୋଟିଏ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ ଏବଂ ଆପଣ କେଉଁଠୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହସିବା ଦ୍ୱାରା ସୁନ୍ଦରତା 100 ଗୁଣ ବଢ଼ିଯାଇଥାଏ। ତଥାପି କିଛି ଲୋକ ପୁରା ବେକାର ଭଳି ଚେହେରା ତିଆରି କରିବାକୁ ପଛାନ୍ତି ନାହିଁ। ସବୁବେଳେ ପୁରା ମାନେ ଅପସେଟ୍ ଥିଲା ଭଳିଆ ମୁହଁକୁ କରିକି ରଖନ୍ତି। ଭଗବାନ ଶିବ ମାତା ପାର୍ବତୀଙ୍କୁ କି ସୁନ୍ଦର କଥା କହିଥିଲେ, ଯିଏ ମନକୁ ବୁଝିପାରନ୍ତି ସେ ପୂଜନୀୟ। ସେ ମାତା ହୁଅନ୍ତୁ କି ସେ ପ୍ରେମିକ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ କିମ୍ବା ସ୍ୱୟଂ ଭଗବାନ ବି ହୁଅନ୍ତୁ। କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ। ଆପଣ ଯେତେ ଦଣ୍ଡ ଦିଅନ୍ତୁ ନା କାହିଁକି, ସେଗୁଡ଼ିକ ଆପଣଙ୍କର କେବେ ବି ହେଲେ ହୁଅନ୍ତି ନାହିଁ କି ହେବେ ନାହିଁ।
ଫଟୋଗ୍ରାଫର କହିଥାଏ, "ସ୍ମାଇଲ୍ ପ୍ଲିଜ୍।" ଜାଣିଛନ୍ତି କ'ଣ ପାଇଁ? କାରଣ ଫଟୋ ସୁନ୍ଦର ଆସିବା ପାଇଁ। ଯଦି 2 ସେକେଣ୍ଡ ହସିଦେଲେ ଫଟୋ ସୁନ୍ଦର ଆସିଥାଏ, ତେବେ ସର୍ବଦା ହସିବାକୁ ଅଭ୍ୟାସରେ ପକାଇଲେ କ'ଣ ଜୀବନ ସୁନ୍ଦର ହୋଇପାରିବ ନାହିଁ? ସେଥିଲାଗି ସର୍ବଦା ହସ ଖୁସିରେ ରୁହନ୍ତୁ, ସର୍ବଦା ହସନ୍ତୁ, ମନକୁ ପ୍ରଫୁଲ୍ଲିତ ରଖନ୍ତୁ। ଯେ ପର୍ଯ୍ୟନ୍ତ ଆମେ ତାଙ୍କଠାରୁ ପ୍ରେମ ପାଇଁ ଭରସା ରଖିଥାଉ, ସେ ପର୍ଯ୍ୟନ୍ତ ଆମେ ଜଣେ ବ୍ୟକ୍ତିଙ୍କ ସହିତ ଯୁଦ୍ଧ କରିଥାଉ। ଯେଉଁଦିନ ଆଶା ସରିଯିବ, ସେଦିନ ବି ଝଗଡ଼ା ହେବା ବନ୍ଦ ହୋଇଯିବ। ଆଜିକାଲି କେବଳ ଆଙ୍ଗୁଠି ଗୁଡ଼ିକ ସମ୍ପର୍କ ବଜାୟ ରଖନ୍ତି। ଜିଭ ମାଧ୍ୟମରେ ସମ୍ପର୍କ ବଜାୟ ରଖିବାର ସମୟ କେଉଁଠାରେ ଅଛି? ସମସ୍ତେ ଯୋଗାଯୋଗରେ ବ୍ୟସ୍ତ ଅଛନ୍ତି, କିନ୍ତୁ କେହି ସମ୍ପର୍କରେ ନାହାନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ବଞ୍ଚିବା ପାଇଁ ଦିନକୁ 4ଟି ରୁଟି ଭୋଜନ ପାଇଁ ଏବଂ 2ଟି ପୋଷାକ ଯଥେଷ୍ଟ ହୋଇଥାଏ। ଅସ୍ଥିରତା ବିନା ବଞ୍ଚିବା ପାଇଁ ଯଥେଷ୍ଟ 4ଟି ମଟର, 2ଟି ବଙ୍ଗଳା ଏବଂ 3ଟି ପ୍ଲଟ୍ ମଧ୍ୟ କମ୍ ଅଟେ। ପ୍ରାୟତଃ ଏକା ରହିଯାଇଥାନ୍ତି ସେଇ ଝିଅମାନେ, ଯେଉଁମାନେ ଏହି କଳିଯୁଗରେ ସତ୍ୟଯୁଗର ପ୍ରେମ କରିଥାନ୍ତି ବା ଭଲ ପାଇଥାନ୍ତି। ପ୍ରେମ ନାଁରେ ଯେଉଁ ଝିଅମାନେ ଟାଇମ୍ ପାସ୍ କରୁଛନ୍ତି ବା ପ୍ରେମ ନାଁରେ ଟାଇମ୍ ପାସ୍ କରୁଥିବା ଝିଅମାନେ ଆଜିକାଲି ଯୁଗରେ ବହୁତ ଖୁସିରେ ରହୁଛନ୍ତି। ଆଉ ଯିଏ ସତରେ ପ୍ରକୃତରେ ହୃଦୟରୁ ଭଲ ପାଉଛି, ସେ ବହୁତ କଷ୍ଟରେ ରହୁଛି। ଯେତେବେଳେ ଆପଣ କାହାର ଅନୁପସ୍ଥିତିକୁ ଅନୁଭବ କରିବା ଆରମ୍ଭ କରିବେ, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଜୀବନରେ ତାଙ୍କର ଉପସ୍ଥିତି ବହୁତ ଗଭୀର ହୋଇଯାଇଛି। ଗୋଟେ କଥା କହିବି, କଥା ହେବା ପାଇଁ ସମୟ କି ମୁଡ଼ର ଆବଶ୍ୟକତା ନାହିଁ, ବାସ୍ ଇଚ୍ଛା ଶକ୍ତି ଥିବା ଆବଶ୍ୟକ। ଆମେ ଭାଗ୍ୟବଶତଃ ଲୋକଙ୍କୁ ଭେଟିଥାଉ, ଯେଉଁମାନେ ହୃଦୟ ସହିତ ବା ହୃଦୟ ଭିତରୁ ସମ୍ପର୍କ ବଜାୟ ରଖନ୍ତି। ନଚେତ୍ ଲୋକମାନେ ଜୀବନସାଥୀ ଖୋଜିବା ପରେ ମଧ୍ୟ ଏକୁଟିଆ ରହିଯାଆନ୍ତି ବା ଏକୁଟିଆ ରୁହନ୍ତି। ଯେଉଁମାନେ ହୃଦୟକୁ ସ୍ପର୍ଶ କରନ୍ତି, ସେଇ ଲୋକମାନେ ଆମର ଅଟନ୍ତି, ଆମର ବହୁତ ନିଜର ଅଟନ୍ତି। ପ୍ରେମ ହେଉଛି ପ୍ରଥମ ଦୃଶ୍ୟର ମସଲା। ଏଥିରେ କୌଣସି ପୂର୍ବରୁ ପ୍ରସ୍ତୁତି ନାହିଁ। ସାର୍, ଏହା ହେଉଛି ଶରୀର ଭୋକ। ଯେତେବେଳେ ଏହା ଆସେ, ତାହା ଶୋଇବା କିମ୍ବା ଶାନ୍ତି ସବୁକୁ ଉଡ଼େଇ ନେଇଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।